Hello students, welcome to Quants Pro. ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ତ ଆଜି ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଇଂଲିଶର ଫାର୍ଷ୍ଟ ଚାପ୍ଟର ପଢ଼ିବା, ଦ ପ୍ରାଇସଲେସ୍ ଗିଫ୍ଟ। ପ୍ରାଇସଲେସ୍ ଗିଫ୍ଟ ଅର୍ଥ କ'ଣ? ତ ଦେଖ, ଅମୂଲ୍ୟ ଉପହାର। ତ ଏଇ ବିଷୟରେ କ'ଣ ଅଛି, ଜଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଥିରେ ତିନି ଜଣ, ଚାରି ଜଣଙ୍କର, ଆକ୍ଚୁଆଲି ଏ ଷ୍ଟୋରିରେ ଚାରି ଜଣ ମେନ୍ କ୍ୟାରେକ୍ଟର ଅଛନ୍ତି। ଯେଉଁ ଚାରି ଜଣ ରହୁଛନ୍ତି, ସେଥିରୁ ଭାଇ ଭଉଣୀ ଦୁଇ ଜଣ, ତାଙ୍କ ମା ଏବଂ ଆମ ରାଇଟର ଯିଏ ଅଛନ୍ତି ସିଏ। ବୁଝି ହେଉଛି? ତ ପୁରା ଡିଟେଲ୍ ଟେକ୍ସଟ ଆମେ ପଢ଼ିଲେ ବୁଝିପାରିବା କ'ଣ ପ୍ୟାସେଜଟି, କ'ଣ ଆମର ଷ୍ଟୋରିଟି। ତ ଆପଣମାନଙ୍କୁ ଷ୍ଟୋରିଟି ନିହାତି ଭାବରେ ଭଲ ଲାଗିବ। ଷ୍ଟୋରି ନାଁ ଅଛି ଦ ପ୍ରାଇସଲେସ୍ ଗିଫ୍ଟ। ତ ଭଲ ଭାବରେ, ପୁରା ଭଲରେ ମୁଁ ଏକ୍ସପ୍ଲେନ୍ କରିବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଷ୍ଟୋରିଟି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ବା ମଜାଦାର ଲାଗିବ। ବୁଝି ହେଉଛି? ତ ଚ୍ୟାନେଲକୁ ଯଦି ଭିଡ଼ିଓଟି ପସନ୍ଦ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ। ତା ସହିତ ଯଦି 1% ବି ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି, ଯଦି 1% ଆପଣମାନେ ବୁଝିପାରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଏତିକି ରିକ୍ୱେଷ୍ଟ କରୁଛି। ତ ଷ୍ଟାର୍ଟ କରିବା, ଡାଇରେକ୍ଟ ଆମେ ଟେକ୍ସଟରୁ ଷ୍ଟାର୍ଟ କରିବା। ବୁଝିହେଉଛି? ତ ଫାର୍ଷ୍ଟ କ'ଣ ଦେଇଛି ଦେଖ। ମୁଁ ଗୋଟେ ପାରାଗ୍ରାଫ ରିଡ୍ କରିବି ଏବଂ ତାକୁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ଓଡ଼ିଆରେ। ବୁଝିହେଉଛି? ତ ଫାର୍ଷ୍ଟ ପାରାଗ୍ରାଫରେ ଦେଇଛି ଦେଖ, I went to a vegetarian restaurant. Sorry, ରାଇଟରଙ୍କ ବିଷୟରେ ଆମେ ତ କହିଲେନି। ବୁଝି ହେଉଛି? Sorry. Do you like offer some, ଆମର ରାଇଟର ଏଠି କିଏ ଅଛନ୍ତି ଦେଖ, ଏଲିଡିନ୍ ପଢ଼ିଦେବା ଟିକେ ନାକୁ। Do you like to offer some gift to somebody on his her birthday, wedding or some special occasion? ଆପଣମାନେ କାହାକୁ କିଛି ଉପହାର ଦେବାକୁ ପସନ୍ଦ କରନ୍ତି କି? କାହାକୁ, ଯାହାକୁ ବି କିଛି ହଉ, ତ ତାଙ୍କ ଜନ୍ମଦିନରେ ହଉ କିମ୍ବା ବିବାହ ବାର୍ଷିକରେ ହଉ ଅର୍ ବାହାଘରରେ ହଉ କିମ୍ବା କିଛି ସ୍ପେଶାଲ୍ ଅକେଜନ୍ ହଉ, କିଛି ସ୍ପେଶାଲ୍ ଡେରେ ହଉ, କିଛି ଗିଫ୍ଟ ଦେବାକୁ ପସନ୍ଦ କରନ୍ତି କି? What sort of thing would you like to give? ତୁମେ କ'ଣ ଦେବାକୁ ଚାହୁଁଛ, ପସନ୍ଦ କର କ'ଣ ଦେବାକୁ? Discuss about it with your classmates. ତୁମର ଯେଉଁ ସାଙ୍ଗମାନେ ଅଛନ୍ତି ଆଉ ତୁମ କ୍ଲାସ୍ ମାନଙ୍କରେ, ତ ସେମାନଙ୍କ ସହିତ ଡିସ୍କସନ୍ କରିପାରେ ଯେ ତୁ କ'ଣ ଦେବୁ, କ'ଣ ଡିସ୍କସନ୍ କରିପାରେ, କ'ଣ ପସନ୍ଦ କରିବ ଦେବା ପାଇଁ। Why does a small gift become so valuable? ଗୋଟେ ଛୋଟ ଉପହାର କେମିତି ଅଧିକ ମୂଲ୍ୟବାନ ହୋଇଯାଏ, ସେ ବିଷୟରେ ଏଇଥିରେ ଦେଖ ଆମେ ପଢ଼ିବା। ପ୍ରାଇସଲେସ୍, ଯେଉଁଟାକି ହେଉଛି ଅମୂଲ୍ୟ। What do you see when you enter a restaurant? ତୁମେ ଯେତେବେଳେ ଗୋଟେ ଭୋଜନାଳୟକୁ ଯାଅ, ସେଠି ତୁମେ କ'ଣ ଦେଖ? Read this interesting story. ଏ ଯେଉଁ ଇଣ୍ଟରେଷ୍ଟିଂ ଷ୍ଟୋରି ଆମେ ଏଠି ପଢ଼ିବା। ବୁଝିହେଉଛି? ପଢ଼ିବା ଦ ପ୍ରାଇସଲେସ୍ ଗିଫ୍ଟ, ଅମୂଲ୍ୟ ଉପହାର। Here priceless means something which has a high value. Priceless ଅର୍ଥ ଏମିତି ଗୋଟେ ଜିନିଷ ଯାହାର କି ଉଚ୍ଚ ମୂଲ୍ୟ ଥାଏ। Because it is rare, ଯେଉଁଟାକି ବହୁତ କମ୍ ଥାଏ। Match your points of discussion with this description. ତ ତୁମ ସାଙ୍ଗମାନେ ଯେଉଁ ଯେଉଁ ଆନ୍ସର୍ ଦେଇଥିବେ, କ'ଣ ଉପହାର ଦେବ, ତ ତାକୁ ଏ ଡିସ୍କ୍ରିପ୍ସନ୍, ଏଇ ଯେଉଁ ଅଛି ଆମର ପ୍ରୋଜଟି ଅଛି, ତା ଭିତରେ ମିଶାଇବେ। କେତେ ପରସେଣ୍ଟ ଆପଣଙ୍କର ମିଶୁଛି ବା କେମିତି ଆପଣଙ୍କୁ ଷ୍ଟୋରିଟି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ ଷ୍ଟୋରିଟି କେମିତି ଲାଗିଲା। ତ I went to a vegetarian restaurant. It was lunch time. There were people eating and drinking. The restaurant was very crowded. I saw that some of the chairs and tables had been pushed into a corner. I chose the corner table, seated myself and started skimming through the newspaper. ଦେଇଛି କ'ଣ? ତ ରାଇଟର ଯିଏ, I went to a vegetarian, ଲେଖକ ଯିଏ ଆମର ରହୁଛନ୍ତି ଏଠି, ସେ କ'ଣ ନା ଗୋଟେ ଭୋଜନାଳୟକୁ ଗଲେ। ଭେଜିଟେରିଆନ୍ ଅର୍ଥ କ'ଣ? ତ ଯେଉଁ ନିରାମିଷ ଭୋଜନାଳୟକୁ ସେ ଗଲେ। କ୍ଲିଅର ଏତିକି? It was lunch time. ଏଇଟା ମଧ୍ୟାହ୍ନ ଭୋଜନ ସମୟ ହୋଇଥିଲା। କେଉଁଟା? ଯେଉଁ ଟାଇମ୍ରେ ଆମର ରାଇଟର ଯାଉଛନ୍ତି ସେଇ ଭୋଜନାଳୟକୁ। ବୁଝିହେଉଛି? There were people eating and drinking. ସେଠି ଲୋକମାନେ ଖାଉଥିଲେ ଏବଂ ପିଉଥିଲେ। The restaurant was very crowded. କିନ୍ତୁ ଯେଉଁ ଭୋଜନାଳୟଟି ଥିଲା, ସେ ଭାରି ଗହଳିପୂର୍ଣ୍ଣ ଥିଲା। ଭୋଜନାଳୟ କ'ଣ ଥିଲା? ଭାରି ଗହଳିପୂର୍ଣ୍ଣ ଥିଲା। କ୍ରାଉଡ଼ ଅର୍ଥ ଗହଳି, ରେଷ୍ଟୁରାଣ୍ଟ ହେଉଛି ଭୋଜନାଳୟ। ଦେଖ, ଯାହା ବି ଯେଉଁ ୱାର୍ଡ଼ର ମିନିଂ ଆପଣମାନେ ଜାଣିନପାରିବେ, କମେଣ୍ଟ ସେକ୍ସନରେ ସେ ୱାର୍ଡ଼କୁ ନିହାତି ଭାବରେ ପୁଟ୍ କରିବେ, ତାର ଆମେ ଆପଣମାନଙ୍କୁ ଅର୍ଥ ଜଣାଇଦେବୁ। ଆଉ ଦେଖ, କ୍ୱେଶ୍ଚିନ୍ ଆନ୍ସର୍ ପାଇଁ ଯଦି ଚାହୁଁଛନ୍ତି, ତ ତାର PDF ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ସେଥିଲାଗି ଆପଣଙ୍କୁ ଗୋଟେ କାମ କରିବାର ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ କରିନେବେ। I saw that some of the chairs and tables had been pushed into the corner. ସେ ଦେଖିଲେ ଯେ କିଛି ଚେୟାର ଆଉ ଟେବୁଲକୁ ଗୋଟେ କଣକୁ ରଖାଯାଇଛି। I choose the corner table. ତ ରାଇଟର ସେ ଯେଉଁ କର୍ଣ୍ଣର ଟେବୁଲ୍ ଥିଲା, ସେ କର୍ଣ୍ଣର ଟେବୁଲକୁ ବାଛିଲେ। Seated myself and started skimming through the newspaper. ଆଉ ସେ ସେଠି ଯାଇ ବସି ପଡ଼ିଲେ ଆଉ ଯେଉଁ ନ୍ୟୁଜ୍ ପେପର୍ ସେଠି ଥିଲା, ସେ ନ୍ୟୁଜ୍ ପେପର୍କୁ ସ୍କିମିଂ ପଢ଼ିବା ନୁହଁ, କେବଳ ଉପରୁ ଉପରୁ ଦେଖିବାକୁ ଲାଗିଲେ। ସ୍କିମିଂ ଅର୍ଥ ପଢ଼ିବା ନୁହଁ। ଦେଖ, ରିଡ଼ିଂ ହେଉଛି ପଢ଼ିବା, ସ୍କିମିଂ ଅର୍ଥ ପଢ଼ିବା ନୁହଁ। ସ୍କିମିଂ ଅର୍ଥ ଉପରୁ ଉପରୁ ଖାଲି ନଜର ପକାଇ ନେଲେ। ଦେନ୍ କ'ଣ ହେଉଛି? ତ ରାଇଟର କ'ଣ ଦେଖିଲେ ଏଠି ନା, At that moment I noticed, ସେଇ ସମୟରେ ସେ ନୋଟିସ୍ କଲେ, ନଜର କଲେ। କ'ଣ ନଜର କଲେ ନା, a very young girl, ଜଣେ ୟଙ୍ଗ ଗାର୍ଲ, ଜଣେ ଯୁବତୀ, ଲୁକିଂ ଆଟ୍ ମି, ସେ ରାଇଟରଙ୍କୁ ଚାହୁଁଛନ୍ତି, ଲେଖକଙ୍କୁ ଆମର ଏଠି ଦେଖୁଛନ୍ତି। Her eyes were large and they had a sad expression. ତ ଯେଉଁ ତାର ଆଖି ଥିଲା, ତା ଆଖି ଥିଲା କ'ଣ? ବଡ଼ ବଡ଼ ଥିଲା। And they had a sad expression, ଆଉ ତାର କିଛି ଦୁଃଖ ଥିଲା, ଯେଉଁଟାକି ତା ମୁହଁରୁ ଜଣାପଡ଼ିଯାଉଥିଲା। ତା ଏକ୍ସପ୍ରେସନ୍ ଥିଲା କେମିତି? ଦୁଃଖିତ ଭଳିଆ ତାର ଏକ୍ସପ୍ରେସନ୍ ଥିଲା। As she was going out, she asked the cashier in a low voice, "Is that gentleman Indian?" ତ କ'ଣ ହେଲା ନା, ଯେତେବେଳେ ସେ ବାହାରକୁ ଗଲା, as she was going out, ଯେତେବେଳେ ସେ ବାହାରକୁ ଗଲା, ସି ଆସ୍କଡ ଦ କ୍ୟାସିୟର, ସେ ଯେଉଁ କ୍ୟାସିୟର ଥିଲା ତାକୁ ସେ ପଚାରିଲା, ଇନ୍ ଏ ଲୋ ଭଏସ୍, ଧୀର ସ୍ୱରରେ ବା ଧୀର କଣ୍ଠ ସ୍ୱରରେ ପଚାରିଲା, "Is that gentleman an Indian?" ସେ ଯେଉଁ ଭଦ୍ର ବ୍ୟକ୍ତି ଜଣଙ୍କ, ସିଏ କ'ଣ ଜଣେ ଭାରତୀୟ? "I think so," the cashier replied. ତ ରାଇଟର ଭାବୁଛନ୍ତି, ହଁ, କ୍ୟାସିୟର ସେଇଆ ବୋଧେ ରିପ୍ଲାଏ କଲା, ଉତ୍ତର ଦେଲା। The girl looked at me once more and went out. ତ ବୋଧେ ଯେଉଁ କ୍ୟାସିୟର ଯିଏ ଥିଲା, ସେ ସେଇ ଗାର୍ଲଟିକୁ ୟେସ୍ ରିପ୍ଲାଏ ଦେଲା, ଆନ୍ସର୍ ହଁ କଲା। ତାପରେ ସେ କ'ଣ ହେଇଛି, ସେ ଝିଅଟି ରାଇଟର ଆଡ଼କୁ ଗୋଟେ ଥର ଚାହିଁଦେଲା ଆଉ ବାହାରିକି ପଳେଇଲା। ବୁଝିହେଉଛି ଏତିକି? ୟା ଭିତରେ ଯଦି କିଛି ଡାଉଟ୍ ରହିଛି, ତ କମେଣ୍ଟ ସେକ୍ସନ୍ ନିହାତି ଭାବରେ କମେଣ୍ଟ କରନ୍ତୁ। ଦେଖ, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ବହୁତ ଭଲ ଭାବରେ ମୁଁ ଏକ୍ସପ୍ଲେନ୍ କରୁଛି, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝୁଥିବେ। କିଛି ବି ଡାଉଟ୍ ରହିଲେ ପ୍ଲିଜ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ମୋ ଦ୍ୱାରା କିଛି ଭୁଲ ହେଉଛି, ତାକୁ ମଧ୍ୟ ମୋତେ ଜଣାନ୍ତୁ, ଯେଉଁଟାକି ଆମେ ନେକ୍ସଟ ଟାଇମ୍ କରେକ୍ଟ କରିପାରିବା। କେମିତି ପଢ଼ାଇଲେ ଆପଣମାନେ ବୁଝିପାରିବେ, ସେଇଟା ବି ଆପଣମାନେ ଗାଇଡ଼ କରିପାରନ୍ତି। ବୁଝି ହେଉଛି? It surprised me. ସେ ଯେଉଁ ଝିଅଟି, ରାଇଟର ତାଙ୍କୁ ଚିହ୍ନି ନାହାନ୍ତି, ସେ ୟାଙ୍କ ବିଷୟରେ ପଚାରୁଥିବାରୁ ରାଇଟର ଆଶ୍ଚର୍ଯ୍ୟ ହେଲେ। ହ୍ୱାଏ, କାହିଁକି? What was the matter? ଘଟଣା କ'ଣ? Her interest in me aroused my curiosity in her. ସେ ମୋ ପ୍ରତି ଯେଉଁ ଇଚ୍ଛା ରଖୁଛି, ଇଣ୍ଟରେଷ୍ଟ ରଖୁଛି, ମୋ ବିଷୟରେ ଜାଣିବାକୁ ଯେଉଁ ଚାହୁଁଛି, ତ ଲେଖକଙ୍କ ମନରେ ସେଇଟା ଗୋଟେ ରହସ୍ୟମୟ ହୋଇଗଲା, କ୍ୟୁରିଓସିଟି ହିଁ ରହିଗଲା। ସେ ଝିଅଟି ଲେଖକଙ୍କ ମନରେ ଗୋଟେ ପଜଲ୍ ହୋଇକି ରହିଗଲା, ଦ୍ୱନ୍ଦ୍ୱ ହୋଇକି ରହିଗଲା। When I had finished, ଯେତେବେଳେ ଲେଖକଙ୍କର ସରିଗଲା ଖାଇବା, ମାଇ ଲଞ୍ଚ, ତାଙ୍କ ମଧ୍ୟାହ୍ନ ଭୋଜନ ଖାଇବା ସରିଗଲା, I asked the waiter, ସେ ଯେଉଁ ୱେଟର୍ ଥିଲେ, ତ ତାକୁ ସେ ପଚାରିଲେ, "Do you know the girl who was sitting out there?" ସେ କହିଲେ, ତୁମେ ସେଇ ଝିଅଟିକୁ ଜାଣିଛ କି ଯିଏ ସେଠି ବସିଥିଲା? ତ ରାଇଟର ବର୍ତ୍ତମାନ ଏବେ ତା ବିଷୟରେ ଇନକ୍ୱାରି କରିବାକୁ ଲାଗିଲେ। ତାପରେ ଦେଖ କ'ଣ ହେଉଛି ନେକ୍ସଟ ଆମେ। "No, sir, I notice she has lunch here on Saturdays. She comes on pay day only. Perhaps she does not earn much." ସେ କହିଲେ ଯେ ନାଇଁ ସାର୍, ମୁଁ ଜାଣିନାହିଁ। I notice, ମୁଁ କିନ୍ତୁ ନଜର କରିଛି ଯେ she has lunch here, ସେ ଏଠି ଖାଇବାକୁ ଆସେ, ଅନ୍ ସଟରଡେଜ୍, କେବଳ ଶନିବାର ଏଠିକି ଖାଇବାକୁ ଆସେ। She comes on pay day only. ସେ କେବଳ ପେ ଡେ, ପେ ଡେ ଅର୍ଥାତ୍ ଯେଉଁମାନେ ବି ଚାକିରି କରୁଛନ୍ତି ବା କୌଣସି ଜାଗାରେ କାମ କରୁଛନ୍ତି, ଯେଉଁମାନଙ୍କୁ ସେ ଯେଉଁ ଦିନରେ ଦରମା ମିଳିଥାଏ, ସାଲାରୀ ମିଳିଥାଏ, ସେଇଟାକୁ ପେ ଡେ କୁହାଯାଏ। ତ ସେ ବୋଧେ ତାର ସଟରଡେ ପେ ଡେ ଥିଲା, ସଟରଡେ ତାଙ୍କୁ କିଛି ଦରମା ମିଳେ। ତ କେବଳ ସେ ସଟରଡେ ପେ ଡେରେ ଆସେ ଏଇ ଭୋଜନାଳୟକୁ ଖାଇବା ପାଇଁ, ଲଞ୍ଚ, ମଧ୍ୟାହ୍ନ ଭୋଜନ। Perhaps she does not earn much. ସେ କହୁଛନ୍ତି ଯେ, ସେ ୱେଟରଟି କହୁଛି, ସେ ଅଧିକ ରୋଜଗାର କରୁନାହିଁ। I was moved by what he said. ତ ସେ ଯାହା ବି କହିଲା, ରାଇଟର ସେଠୁ ଶୁଣିକି ପଳେଇ ଆସିଲେ। ତାପରେ କ'ଣ କରୁଛନ୍ତି ରାଇଟର ଦେଖ। The curiosity I felt about the girl, ତାଙ୍କ ମନ ଭିତରେ ଥିଲା ଇଚ୍ଛା ଶକ୍ତି ସେ ଝିଅ ବିଷୟରେ ଜାଣିବା ପାଇଁ। Why had she inquired about me? ସେ ଜାଣିବାକୁ ଚାହୁଁଥିଲେ ସେ କାହିଁକି ରାଇଟରଙ୍କ ବିଷୟରେ ଇନକ୍ୱାରି କରୁଥିଲା, ପ୍ରଯତ୍ନ କରୁଥିଲା ଜାଣିବା ପାଇଁ ଲେଖକଙ୍କ ବିଷୟରେ। Who was the mysterious child? ସେ ଯେଉଁ ରହସ୍ୟମୟ ଶିଶୁଟି କିଏ, ସେ ମୋ ରହସ୍ୟମୟ ବାଳିକାଟି କିଏ? I kept thinking of her poverty stricken and anxious figure. ତାର ଯେଉଁ ଦାରିଦ୍ର୍ୟ ତ ଆଉ ତାର ଯେଉଁ ମନ ଦୁଃଖ ଭରା କାହାଣୀ, ଯେଉଁ ସ୍ୟାଡ଼ ଏକ୍ସପ୍ରେସନ୍ ସେ ରାଇଟରଙ୍କୁ ଚାହୁଁଥିଲା, ସେ ତାକୁ ଜାଣିବାକୁ ଚାହିଁଲେ। Could I help her in any way? Writer କହୁଛନ୍ତି ଯେ ମୁଁ ତାଙ୍କୁ କ'ଣ କିଛି ସାହାଯ୍ୟ କରିପାରେ, କୌଣସି ପ୍ରକାର ମୁଁ ତାଙ୍କୁ କିଛି ସାହାଯ୍ୟ କରିପାରେ କି? ତାଙ୍କ ମନ ଭିତରେ ଇଏ ସେ ଭାବୁଛନ୍ତି। ନେକ୍ସଟ କ'ଣ ହେଉଛି ଦେଖ, ନେକ୍ସଟ ଟାଇମ୍ ପଢ଼ିବା। ତ ଦେଖ, ଏ ଯାଏଁ ଯଦି ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଭିଡ଼ିଓକୁ ପ୍ଲିଜ୍ ସେୟାର ଆଣ୍ଡ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ।
ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। The week passed. ଗୋଟେ ସପ୍ତାହ ପଳେଇଲା। ଝିଅଟି କେବଳ ସଟରଡେରେ ଆସେ, ତ ଗୋଟେ ସପ୍ତାହ ପଳେଇଲା। Saturday came again. ପୁଣି ଥରେ ଶନିବାର ଆସିଲା। I went to the same restaurant. ତ ରାଇଟର କ'ଣ କଲେ? ସେ ଝିଅ ବିଷୟରେ ରାଇଟର ବି ଜାଣିବାକୁ ଚାହୁଁଛନ୍ତି। ତ ସିଏ ସେମ୍ ସେଇ ଯେଉଁ ଭୋଜନାଳୟକୁ ଯାଇଥିଲେ, ସେଇଠାକୁ ସେ ପୁଣି ଥରେ ଗଲେ। As I entered, I saw her sitting at the same table as before. ତ ଯେତେବେଳେ ସେ ଭିତରକୁ ପଶିଗଲେ, ସେ ଦେଖିଲେ ସେ ସେଇ ସେମ୍, ସେ ସମାନ ଟେବୁଲରେ ବସିଛି। ପୂର୍ବରୁ ଯେଉଁ ଟେବୁଲରେ ବସିଥିଲା, ସେଇ ଟେବୁଲରେ ସେ ବସିଛି। She was eating. ସେ ଖାଉଥିଲା। I went up to her and took the chair opposite her. ତ ମୁଁ କ'ଣ କଲି ନା ତା ପାଖକୁ ଗଲି ଏବଂ ଚେୟାରଟେ ନେଲି, ତା ଅପୋଜିଟ୍, ତା ବିପରୀତ ଦିଗରେ ମୁଁ ବସି ପଡ଼ିଲି। I wished her a good afternoon and then by making one brief remark after another, I was able to start a conversation. ତ ରାଇଟର କ'ଣ କଲେ ନା ସେଠି ଯାଇ ବସିଲେ ଏବଂ ତାକୁ ୱିଶ୍ କଲେ ଯେ ଗୁଡ଼୍ ଆଫ୍ଟରନୁନ୍। ଗୁଡ଼୍ ଆଫ୍ଟରନୁନ୍ ତାକୁ ୱିଶ୍ କଲା ପରେ କିଛି ସମୟ ପରସ୍ପରକୁ ଚାହିଁଲେ। ତାପରେ I was able to start a conversation. ତାପରେ କଥା ହେବା ପାଇଁ ଲେଖକ ସକ୍ଷମ ହେଲେ ତା ସହିତ। ଆଟ୍ ଲାଷ୍ଟ, ପରିଶେଷରେ କ'ଣ ହେଲା ନା ସି ଆସ୍କଡ୍, ସେ ପଚାରିଲା, "Are you an Indian?" ସେ ତାଙ୍କୁ ପଚାରିଲା, ତୁମେ ଜଣେ ଭାରତୀୟ କି? ରାଇଟରଙ୍କୁ ସେ ପଚାରୁଛି। ତାପରେ ସେ କହିଲା, "My mother is in India, sorry, my brother is in India." ସେ କହିଲା, ମୋ ଭାଇ ବି ଇଣ୍ଡିଆରେ ରୁହେ। He is a soldier. ସେ ଜଣେ କ'ଣ? ସୈନିକ। We have not had a letter from him for a long time. ଆମେ ତାଠାରୁ କିଛି କୌଣସି ଚିଠି ପାଇନାହୁଁ, ବହୁତ ଦିନ ହେଇଗଲାଣି, ବହୁତ ସମୟ ହେଇଗଲାଣି, ଆମେ ତାଠାରୁ କୌଣସି ଚିଠି ପାଇନାହୁଁ। My mother is very worried. ମୋ ମା ବହୁତ ଦୁଃଖିତ। She is afraid something has happened to him. ସେ ଡରୁଛନ୍ତି ଯେ କାଳେ ମୋ ଭାଇକି କିଛି ହେଇଯାଇନି ତ, ସେ ସେଥିଲାଗି ଡରୁଛନ୍ତି। ମୋ ମା ସେଥିଲାଗି ମନ ଦୁଃଖ ମଧ୍ୟ କରୁଛନ୍ତି। ତ ଏଠି ଇଣ୍ଟ୍ରୋଡକ୍ସନ୍ କଲେ ତା ଭାଇ ବିଷୟରେ ରାଇଟର ଏବଂ ସେ ଯେଉଁ ଗର୍ଲ ଥିଲା, ତାଙ୍କ ଭିତରେ କିଛି କନଭରସେସନ୍ ହେଲା। ତ ତାପରେ ଦେଖ, ଆଗକୁ ପଢ଼ିଲେ ଆମେ ଜାଣିବା କ'ଣ ଅଛି ଷ୍ଟୋରିରେ। ତ I learned that her only guardian was her brother. ସିଏ ରାଇଟର କଥାବାର୍ତ୍ତା ପରେ ଜାଣିବାକୁ ପାଇଲେ ଯେ ତାର କେବଳ ଗାର୍ଡ଼ିଆନ୍ ହେଉଛନ୍ତି, ପରିବାରର ମୁଖ୍ୟ ହେଉଛନ୍ତି କିଏ? ତାର ଭାଇ, ତାର ଗାର୍ଡ଼ିଆନ୍ ଯିଏ। Parents. She lived with her old widowed mother, Mrs Bethy. So ସିଏ ତାର ଯେଉଁ ବୁଢ଼ୀ ବିଧବା ମା ସହିତ ରହୁଛି, ଯାହାର ନାଁ କ'ଣ? ମିସେସ୍ ବେଥି। ତାଙ୍କ ମାଆଙ୍କ ନାଁ ହେଉଛି କ'ଣ? ମିସେସ୍ ବେଥି। I understood how she felt. ତ ଲେଖକ ବୁଝିପାରୁଥିଲେ ଯେ ସେ କେମିତି ଅନୁଭବ କରୁଥିବ। I think she wanted me to see her mother, but she did not have the courage to ask me to accompany her home. ତ ଏଇଠି ରାଇଟର କ'ଣ ଭାବୁଥିଲେ ଦେଖ। ରାଇଟର ଭାବୁଥିଲେ ସେ ଚାହୁଁଛି me to see her mother, ମୁଁ ତା ମାଆଙ୍କୁ ଦେଖିବା କରିବାକୁ ଯାଏ, but she did not have the courage to ask me accompany her home. ତ ତା'ର ସାହସ ନଥିଲା ଯେ ମୋତେ କହିବାକୁ ତା ସହିତ ତା ଘରକୁ ଯିବା ପାଇଁ। We finished our lunch. ଆମେ ଆମର ମଧ୍ୟାହ୍ନ ଭୋଜନ ଖାଇବା ସାରିଦେଲୁ। And got up together. ଆଉ ଏକାଠି ମଧ୍ୟ ଉଠିଗଲୁ। As we walked, I asked her. ଯେତେବେଳେ ଆମେ ଚାଲିକି ଯାଉଥିଲୁ, I asked her, writer ତାକୁ ପଚାରିଦେଲେ, "May I know your name?" ମୁଁ ତୁମ ନାମ ଜାଣିପାରେ କି? ବର୍ତ୍ତମାନ ରାଇଟର ତା ନାଁ ତାକୁ ପଚାରୁଛନ୍ତି। ତ ଏଇଠି ଆସିଗଲା, ସେ ନାଁ ବର୍ତ୍ତମାନ କହୁଛି, "My name is Maggie." ତା ନାଁ କ'ଣ ହେଲା? ତା ନାଁ ହେଉଛି ମ୍ୟାଗି। We chatted pleasantly and soon reached a bus stand. ସେ ଭଲ ଭାବରେ କଥା ହେଲେ। କିଛି ସମୟ କଥା ହେଲା ପରେ ସେ ପହଞ୍ଚିଗଲେ କେଉଁଠି ନା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। This gave me the opportunity of asking her where she worked. ତ ଏଇ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ତ ରାଇଟରଙ୍କୁ ଗୋଟେ ସୁଯୋଗ ମିଳିଗଲା ତାକୁ ପଚାରିବା ପାଇଁ ଯେ ସେ କେଉଁଠି କାମ କରୁଛନ୍ତି। "Do you usually go this way?" I asked. ତ ରାଇଟର ମ୍ୟାଗିକୁ ପଚାରିଲେ ଯେ ତୁମେ କ'ଣ ସବୁବେଳେ ବା ଏଇ ରାସ୍ତାରେ ଯିବା ଆସିବା କରୁଛ? ସାଧାରଣ ସବୁବେଳେ ଏଇ ରାସ୍ତାରେ ଯିବା ଆସିବା କରୁଛ କି, ସେ ପଚାରିଲେ। "No," she answered. ତ ବର୍ତ୍ତମାନ ସେ କ'ଣ ହେଲା ନା ମ୍ୟାଗି ଆନ୍ସର୍ ଦେଲା ଯେ ନାହିଁ। "I usually take the village bridge. It is being repaired at the moment." ସେ କହିଲା, ନା ନା, ତ ମୁଁ ପ୍ରାୟ ଯେଉଁ ଭିଲେଜ୍ ବ୍ରିଜ୍, ଗାଁର ଯେଉଁ ବ୍ରିଜ୍ ରହୁଛି, ତାରି ଉପରେ ଯିବା ଆସିବା କରୁଛି। ବର୍ତ୍ତମାନ ସେଇଟା କ'ଣ ନା କାମ ଚାଲିଛି, ତ ରିପେୟାର ହେଉଛି, ତ ସେଥିଲାଗି ମୁଁ ଏଇ ରାସ୍ତାରେ ଯିବା ଆସିବା କରୁଛି। ବୁଝିଲା ଏତିକି? ତା ପରବର୍ତ୍ତୀ ଦେଖ କ'ଣ ଦେଇଛି। Soon we approached to their neighbourhood. We had reached a narrow doorway. ଯେତେବେଳେ ସେ ପହଞ୍ଚିଗଲେ କେଉଁଠି? Soon we approached to their neighbourhood, ତାଙ୍କ ଯେଉଁ ପାଖାପାଖି ପହଞ୍ଚିଗଲେ। We had reached a narrow doorway. ସେ ଗୋଟେ ପତଳା ଗଳିରେ ପହଞ୍ଚିଗଲେ। Maggie took a thin latchkey. ପତଳା, ସରି, ଯେଉଁ ଗଳିରେ ତାଙ୍କ ଯେଉଁ ଗୋଟେ ଛୋଟ ଛୋଟ କୁଡ଼ିଆ ଘର ଭିତରେ ପହଞ୍ଚିଗଲେ। ନ୍ୟାରୋ ହେଉଛି ସରୁ, ଡୋରରେ, କବାଟ ପାଖରେ ପହଞ୍ଚିଗଲେ। Maggie took a thin latch key out of her pocket and opened the door. Maggi କ'ଣ କଲା ନା ଯେଉଁ ତାର ଚାବି ବାହାର କଲା ତା ପକେଟରୁ ଆଉ କବାଟଟିକୁ ଖୋଲିବାକୁ ଲାଗିଲା। She entered and said, "Please come in." ଆଉ ସେ ଭିତରକୁ ଗଲା ଏବଂ ଡାକିଲା ଯେ ଦୟାକରି ଭିତରକୁ ଆସନ୍ତୁ। ତାପରେ କ'ଣ ଦେଲା ନା together we descended the stairs to the kitchen. ତ ସେମାନେ କ'ଣ ଉଭୟ ସେ ପାହାଞ୍ଚ ଦ୍ୱାରା ଗଲେ। କେଉଁଠି? ରୋଷେଇ ଘରକୁ ଗଲେ। "Mother," said Maggie from the doorway. ତ ସେ ଯେଉଁ କବାଟ କୋଣରୁ ମା ମ୍ୟାଗିକୁ ପଚାରିଲେ, ତାଙ୍କ ମା କହିଲା, "Mother," said Maggie. ତ ମ୍ୟାଗି ସେଠି କହିଲା ଯେ ମା, ଫ୍ରମ୍ the ଡୋରୱେ, ସେ କବାଟ ପାଖରୁ, "An Indian gentleman has come to see you." ସେ ତା ମାଆକୁ କହୁଛି ଯେ ମା, ଜଣେ ଭାରତୀୟ ଭଦ୍ର ବ୍ୟକ୍ତି ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି। ତାପରେ କ'ଣ ହେଉଛି? "Where is he?" ତ ତାଙ୍କ ମା ପଚାରୁଛନ୍ତି ଯେ ସେ କେଉଁଠାରେ? The old woman asked eagerly. ତାଙ୍କ ସେ ଯେଉଁ ବୃଦ୍ଧା ସ୍ତ୍ରୀ ଲୋକ ଜଣକ ଥିଲେ, ସେ ବହୁତ ଇଚ୍ଛା ଶକ୍ତି ରଖି ସେ ପଚାରୁଛନ୍ତି ଯେ ସେ କେଉଁଠାରେ? With a smile, I stepped into the kitchen behind Maggie. ତ ସେ ରୋଷେଇ ଘରୁ, ଯେଉଁ ରୋଷେଇ ଘରକୁ ଯାଇଥିଲେ, ତ ମ୍ୟାଗି ପଛପଟେ ସେ ଥିଲେ, ସେ ତା ପଛପଟୁ ବାହାରି ଆସିଲେ ଗୋଟେ ସ୍ମାଇଲ୍ ଦେଇକି, ହସରେ। She introduced us. ତ ମ୍ୟାଗି ତା ମା ଏବଂ ରାଇଟରଙ୍କୁ ଇଣ୍ଟ୍ରୋଡ୍ୟୁସ୍ଡ କଲା, ପରସ୍ପର ଚିହ୍ନା କରାଇଦେଲା। "How do you do?" I said and held out my hand. ତ ସେ ପଚାରିଲେ ଯେ ତୁମେ କ'ଣ କରୁଥିଲ? ତ I shed, ଲେଖକ ପଚାରିଲେ, and held out my hand. ତ ତାଙ୍କ ହାତ ବାହାର କଲେ ହ୍ୟାଣ୍ଡ ସେକ୍ କରିବା ପାଇଁ। "Excuse me, my hands are covered with flour." ତ ସେ କହୁଛନ୍ତି ଯେ, ତାପରେ ତାଙ୍କ ମା ଯେ ସେ କହୁଛନ୍ତି, "My hands are covered with flour." ତାଙ୍କ ହାତ କ'ଣ ଥିଲା? ଅଟା ଯେଉଁ ସେ ଦଳୁଥିଲେ, ତ ସେଇଥିରେ ସେ ଲାଗିଯାଇଥିଲା। I am making cake, sorry, ମଇଦା ଲାଗିଯାଇଥିଲା। ତ ସେ କହିଲେ ମୁଁ କେକ୍ ତିଆରି କରୁଥିଲି। "People will come to buy them this evening." ସେ କହିଲେ ଲୋକ ଆସିବେ ସନ୍ଧ୍ୟାରେ ତାକୁ ନେବା ପାଇଁ, ତ ମୁଁ କେକ୍ ତିଆରି କରୁଥିଲି, ତ ସେଥିଲାଗି ମୁଁ ମୋର ହାତ ଧୋଇଦିଏ। This is the way we make our living, lots of trouble. ସେ କହିଲେ ଏଇଭଳି ଭାବେ ଆମେ ଆମର ଅନେକ ପ୍ରୋବ୍ଲେମକୁ ଫେସ୍ କରୁଛୁ ଏବଂ ରହୁଛୁ। ତାପରେ କ'ଣ ହେଲା? Saturday night is a time of festivity in poor neighbourhoods. ସେ କହିଲେ ଏ ଯେଉଁ ଶନିବାର ରାତି ହେଉଛି ଗୋଟେ ପର୍ବର ରାତି ଆମମାନଙ୍କ ପାଇଁ। ଏ ଯେଉଁ ପୁଅର, ଗରିବ ନେବରହୁଡ଼୍ସ, ପଡ଼ୋଶୀମାନେ ରହୁଛନ୍ତି, ତାଙ୍କ ପାଇଁ ପର୍ବର ରାତି ହେଉଛି କେଉଁଟା? ଶନିବାରର ରାତି। All kinds of things are sold on this night. ତ ସବୁ ପ୍ରକାର ଜିନିଷ ଏଇ ରାତିରେ ବିକ୍ରି ହୋଇଥାଏ। The streets are more crowded than any other day. ତ ଏଇ ଯେଉଁ ରାସ୍ତା ଅଛି, ସେ ଅଧିକ ଗହଳିପୂର୍ଣ୍ଣ ହୋଇଥାଏ। କେଉଁ କେଉଁ ଅଲଗା ଦିନ ଅପେକ୍ଷା ସଟରଡେ ନାଇଟ୍ରେ ଅଧିକ ଗହଳି ହୋଇଥାଏ। This is the day when they are able to spend a little from their weekly wages. ତ ସେମାନେ କ'ଣ କରନ୍ତି? ତାଙ୍କ ଯେଉଁ ଛୋଟ ସାଲାରୀ ମିଳୁଛି ବା ଦରମା ମିଳୁଛି, ତ ସେ ଏଇଥିରେ କିଛି ଏକ୍ସପେଣ୍ଡ କରନ୍ତି, ଖର୍ଚ୍ଚ କରିଥାନ୍ତି। କେଉଁ ଦିନ? ଶନିବାର ଦିନ। ଯେହେତୁ ସଟରଡେ ସେମାନଙ୍କୁ ତାଙ୍କ ଯେଉଁ କାର୍ଯ୍ୟର ପାଉଣା ମିଳିଥାଏ, ଦରମା ମିଳିଥାଏ, ସାଲାରୀ, ତ ସେ ସେଇଦିନ କିଛି ତାକୁ ଖର୍ଚ୍ଚ କରିଥାନ୍ତି। ବୁଝିହେଉଛି? ତ ୟା ସହିତ ଆମର ଫାର୍ଷ୍ଟ ୟୁନିଟ୍ ଆମେ କମ୍ପ୍ଲିଟ୍ କରିଛେ। ତ ସେକେଣ୍ଡ ୟୁନିଟ୍ ଆମେ ଷ୍ଟାର୍ଟ କରିବା ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ ଏତିକି ପଢ଼ିବା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କେତେ ବୁଝିପାରିଲେ, ସେଇଟା କମେଣ୍ଟ ସେକ୍ସନ୍ କମେଣ୍ଟ କରି ନିହାତି ଭାବରେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ thank you,